ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଆସୁଥିବା ବେଳେ ସବୁଠାରୁ ବିବାଦୀୟ କୋଟିଆ ପ୍ରସଙ୍ଗରେ ଆଲୋଚନା କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ଏହାରି ଭିତରେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ଆସିବା ପୂର୍ବରୁ କୋଟିଆକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଏପରିକି କୋରାପୁଟ ଜିଲ୍ଲାର କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ବିଜୟନଗରମ ଜିଲ୍ଲାପାଳ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ସହିତ ଆଲୋଚନା ବେଳେ ଜିଲ୍ଲାପାଳ ସୂର୍ଯ୍ୟକୁମାରୀ କହିଥିଲେ ଯେ କୋଟିଆ ଗ୍ରାମପୁଞ୍ଜର 21ଟି ଗାଁରୁ 16ଟି ଆନ୍ଧ୍ର ସହିତ ରହିବାକୁ ଇଚ୍ଛୁକ। ସେଥିପାଇଁ ଏସବୁ ଗାଁରେ ନିର୍ବାଚନ ମଧ୍ୟ କରାଯାଇଛି। କୋଟିଆ ଗ୍ରାମପୁଞ୍ଜରେ ପ୍ରାୟ 87% ଆଦିବାସୀ ସମ୍ପ୍ରଦାୟ ରହୁଛନ୍ତି। ତେଣୁ ଏସବୁ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କର ଯୋଜନା ପହଞ୍ଚାଇବାରେ କୌଣସି ବାଧା ନାହିଁ। ଏଥିରୁ ଜଣାପଡୁଛି ଯେ ଓଡ଼ିଶା ଆସିବା ଆଗରୁ କୋଟିଆ ବାବଦରେ ଅବଗତ ଅଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। କିନ୍ତୁ ଏଜେଣ୍ଡାରେ ଏହି ପ୍ରସଙ୍ଗ ସ୍ଥାନ ପାଇଛି ନା ନାହିଁ, ତାହା ଜଣାପଡ଼ିନାହିଁ। ଆଉ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏନେଇ ଜଗନମୋହନଙ୍କର ଆଲୋଚନା କରନ୍ତି, ତାହେଲେ କ'ଣ ରହିବ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ, ତାପରେ ରହିବ ନଜର। ସେପରି କୋଟିଆ ମାମଲା ସୁପ୍ରିମକୋର୍ଟରେ ଥିବାବେଳେ ଓଡ଼ିଶା ସୀମାରେ ଆନ୍ଧ୍ରର ଅନଧିକାର ପ୍ରବେଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଜ୍ୟୋତିପ୍ରକାଶ। ତେବେ ଜ୍ୟୋତିପ୍ରକାଶ, ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, କିନ୍ତୁ ଏହାର ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ ଅଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର, କେଉଁ କେଉଁ ପ୍ରସଙ୍ଗ ମୁଖ୍ୟତଃ ସ୍ଥାନ ପାଇବ ତାପରେ ନଜର ଥିବା ବେଳେ କୋଟିଆ ପ୍ରସଙ୍ଗ, ଯାହାକୁ ନେଇ ବିବାଦ ଅନେକ ଦିନରୁ ଲାଗି ରହିଛି ଏବଂ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ସାରିଛି। ତେବେ ବର୍ତ୍ତମାନ ସମୟରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ, ସେତେବେଳେ ତାଙ୍କର ଆଭିମୁଖ୍ୟ କଣ ରହିବ କୋଟିଆକୁ, ତାକୁ ନେଇ କଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା ଏବଂ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଶୀର୍ଷ ନେତାଙ୍କ ଭିତରେ ଯେଉଁ ଭେଟଘାଟ ହେଉଛି ତା ଉପରେ ସାରା ଓଡ଼ିଶାର ନଜର ରହିଛି। ଏଇଥିପାଇଁ ଆପଣ ଜାଣିଥିବେ ଯେ କୋଟିଆ ବିବାଦ ଗୋଟେ ଉଗ୍ର ରୂପ ନେଇସାରିଛି। ତେଣୁ ଆଜିର ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, 4:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ତାପରେ ମଧ୍ୟ ଲୋକସଭା ଭବନରେ 5:50ରେ ନବୀନ ପଟ୍ଟନାୟକଙ୍କ ସହିତ ଜଗନମୋହନ ରେଡ୍ଡୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ଅଧିକାରୀ, ରାଜସ୍ୱ ସଚିବ ମଧ୍ୟ ଉପସ୍ଥିତ ରହିବେ। ଦୀର୍ଘ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଧରି ଗୋଟେ ମାନସ ମନ୍ଥନ ଚାଲିବ। ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ କ'ଣ ବିବାଦ ରହିଛି, ଏହାର ଆପୋଷ ବୁଝାମଣା କେମିତି ହୋଇପାରିବ। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଅଧିକାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତା ସହିତ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ ସମୀର ଶର୍ମା ଆସି ମଧ୍ୟ ସୁରେଶ ମହାପାତ୍ରକୁ ଭେଟି ଆଲୋଚନା କରିସାରିଛନ୍ତି। ପ୍ରାଥମିକ ଆଲୋଚନା ସରିଛି, ତାପରେ ହିଁ ପୂର୍ଣ୍ଣାଙ୍ଗ ଆଲୋଚନା ହେବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଗତକାଲି ଆସିବା ପୂର୍ବରୁ ଜଗନମୋହନ ରେଡ୍ଡି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସେଠି କରିଥିଲେ, ଯେଉଁ ବୈଠକରେ ବରିଷ୍ଠ ଅଧିକାରୀ, ଜଳସମ୍ପଦ, ମୁଖ୍ୟ ଶାସନ ସଚିବ, ଡିଜି, ତା ସହିତ ମଧ୍ୟ ଗୃହ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ କଥା ଯେ ଜଗନମୋହନ ରେଡ୍ଡୀଙ୍କୁ ବିଜୟନଗରମ ଜିଲ୍ଲାପାଳ ଯିଏ ଅଛନ୍ତି ସୂର୍ଯ୍ୟକୁମାରୀ, ସେ ସମ୍ପୂର୍ଣ୍ଣ ଭାବରେ କୋଟିଆ ବାବଦରେ ଅବଗତ କରାଇ ସାରିଛନ୍ତି ଏବଂ ଯାହା ଅବଗତ କରାଇଛନ୍ତି, ଯାହା ମଧ୍ୟ ସୂଚନା ରହିଛି, ପାଖାପାଖି କୋଟିଆରେ ଯେଉଁ 21ଟି ଗ୍ରାମପୁଞ୍ଜ ରହିଛି, ଆଦିବାସୀ ଲୋକ ଯେଉଁମାନେ ରହୁଛନ୍ତି, ପାଖାପାଖି 21ରୁ 16ଟି ଯେଉଁ ପୁଞ୍ଜ ରହିଛି, ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରପ୍ରଦେଶ ଅକ୍ତିଆରକୁ ନେଇସାରିଛି ବା ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ଏ ଅଞ୍ଚଳକୁ ଅକ୍ତିଆର କରିସାରିଛନ୍ତି। ଏବଂ ତା ସହିତ ଲୋକଙ୍କ ପାଖରେ ଆନ୍ଧ୍ରପ୍ରଦେଶର ଲୋକାଭିମୁଖୀ ଯୋଜନା ଏବଂ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ ବେନିଫିଟ୍ ପାଇବେ, ସେ ସଂକ୍ରାନ୍ତରେ ତମାମ ପ୍ରକ୍ରିୟା ମଧ୍ୟ ଚାଲି ସାରିଛି ବୋଲି ଯେଉଁ କଥା ଅବଗତ କରାଇଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ, ଜଗନମୋହନ ରେଡ୍ଡି ଆସିବା ପୂର୍ବରୁ କୋଟିଆ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ବିରୋଧୀ ମଧ୍ୟ ଲଗାତାର ଭାବେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ସରକାରଙ୍କ କୋର୍ଟକୁ ମଧ୍ୟ ବଲ୍ ଠେଲୁଛନ୍ତି ଯେ କୋଟିଆ ବିବାଦର ଗୋଟେ ସ୍ଥାୟୀ ସମାଧାନ ହେଉ। ଯେହେତୁ ଗୋଟିଏ ବଡ଼ ପ୍ଲାଟଫର୍ମ, ଏହି ପ୍ଲାଟଫର୍ମ ହିଁ ଆଲୋଚନା ହେଇପାରିବ ଯେ କୋଟିଆ ସମାଧାନ କେମିତି, କାହିଁକି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଆସିଲେ, କାହିଁକି ସେଠି ପଞ୍ଚାୟତ ନିର୍ବାଚନ କଲେ, କାହିଁକି ବିଭିନ୍ନ ଯୋଜନା ସେଠି ବାଣ୍ଟୁଛନ୍ତି, ତାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ, କଂଗ୍ରେସର ବରିଷ୍ଠ ନେତା, କୋରାପୁଟର ନେତା ମଧ୍ୟ ତାରାପ୍ରସାଦ ବାହିନୀ ସରକାରକୁ ଖୋଲା ଚ୍ୟାଲେଞ୍ଜ ଦେଇସାରିଛନ୍ତି। ଯଦି ଏ ଘଟଣାର ସମାଧାନ ନ ହୁଏ, ଏ ଘଟଣା ସମ୍ପର୍କରେ ଆଲୋଚନା ନ ହୁଏ, ତାହେଲେ ସେମାନେ ପ୍ରତିବାଦ କରିବେ, ଆନ୍ଦୋଳନ କରିବେ ବୋଲି କଂଗ୍ରେସ ମଧ୍ୟ ଏଭଳି କିଛି ଆହ୍ୱାନ ଦେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ତିନୋଟି ଏଜେଣ୍ଡା ରହିଛି। ଗୋଟିଏ ରହିଛି ବଂଶଧାରା ଯେଉଁ ପ୍ରକଳ୍ପର ଯେଉଁ ନେରେଡ଼ି ପ୍ରକଳ୍ପ ରହିଛି ଏବଂ ଇଏ ହେଉଛି ଟ୍ରିବ୍ୟୁନାଲ ମଧ୍ୟ ରାୟ ପ୍ରକାଶ କରିସାରିଛି। ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛି, ଇଏ ହେଉଛି ଆନ୍ଧ୍ରପ୍ରଦେଶ ସପକ୍ଷରେ ଯାଉଛି। ତେଣୁ ନେରେଡ଼ି ପ୍ରକଳ୍ପ ହେବା ଦ୍ୱାରା ରାୟଗଡ଼ା ଦେଖନ୍ତୁ, ଗଜପତି ଦେଖନ୍ତୁ, ପାଖାପାଖି 7-8ଟି ଯେଉଁ ଯାହା ପ୍ରାଥମିକ ସୂଚନା ରହିଛି, 7-8ଟି ଗାଁ ମଧ୍ୟ ସେଠି ଜଳମଗ୍ନ ହେବ। ରାୟଗଡ଼ା ଗଜପତିର ଲୋକେ ମଧ୍ୟ ସେଠି ଚାଷ କରିପାରିବେନି। ତେଣୁ ବେକ୍ ୱାଟର ଫ୍ଲୋ ଯେତେବେଳେ ରହିବ, ସେଠି ଏଭଳି କିଛି ସମସ୍ୟା ଦେଖାଦେବ। ତାର କେମିତି ସମାଧାନ ହେବ? ଗୋଟିଏ ପଟେ ସୁପ୍ରିମକୋର୍ଟ, ଗୋଟିଏ ପଟେ ଟ୍ରିବ୍ୟୁନାଲ। ଯେହେତୁ ଟ୍ରିବ୍ୟୁନାଲ ତାଙ୍କ ସପକ୍ଷରେ ରାୟ ଦେଇଛି, ତେଣୁ ଗୋଟେ ଆପୋଷା ବୁଝାମଣାରେ ସମାଧାନ ହେବ କି? ଦ୍ୱିତୀୟ ପ୍ରସଙ୍ଗ ଆସନ୍ତୁ, ସବୁଠୁ ବଡ଼ ପ୍ରକଳ୍ପ ଯେଉଁ ରହିଛି ପୋଲାଭରମ, ଏବଂ ବର୍ଷ ବର୍ଷ ଧରି ଗୋଟେ ନ୍ୟାୟିକ ଲଢ଼େଇ ଚାଲିଛି। ଅଦାଲତ କଥା କୁହନ୍ତୁ ବା ଟ୍ରିବ୍ୟୁନାଲ କଥା କୁହନ୍ତୁ, ଓଡ଼ିଶା ବାରମ୍ବାର ମଧ୍ୟ ପ୍ରୋଜେକ୍ଟ ଦେଇ ଆସି ସାରିଛି। ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ଏଇ ଜିଲ୍ଲାର ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବ। ତେଣୁ ତାର ଗୋଟେ ସମାଧାନ ଗୋଟିଏ ବଡ଼ ପ୍ଲାଟଫର୍ମ। ଆପଣ ଦେଖନ୍ତୁ, 2013ରେ ଜଗନମୋହନ ରେଡ୍ଡି ଆସିଥିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ସହାନୁଭୂତି ନେବା ପାଇଁ ଓଡ଼ିଶାକୁ ଆସିଥିଲେ। କିନ୍ତୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଆସୁଛନ୍ତି, ହୁଏତ ଓଡ଼ିଶାବାସୀ ଗୋଟେ ଆଶା କରୁଛନ୍ତି। ଏଇ ଯେଉଁ କୋଟିଆ ବିବାଦ, ସେଠି ଆପଣ ଦେଖିଥିବେ ପ୍ରଶାସନିକ ଭିତରେ ଲଢ଼େଇ ହେଉଛି, ଜନପ୍ରତିନିଧିଙ୍କ ଭିତରେ ଲଢ଼େଇ ହେଉଛି। ତେଣୁ ଏହାର କେମିତି ଗୋଟେ ସ୍ଥାୟୀ ସମାଧାନ ହେବ? ଅନ୍ୟପଟେ ଏଇ ଯେଉଁ ଭେଟଘାଟ ରହିଛି, ଯେଉଁ କଥା କହୁଥିଲି, 5ଟା 50ରୁ ଆରମ୍ଭ ହେବ ଲୋକସଭା ଭବନରେ ବୈଠକ ଏବଂ ଦୀର୍ଘ 7ଟା ପର୍ଯ୍ୟନ୍ତ ଚାଲିବ। ହୁଏତ ଆଶା କରାଯାଉଛି ଗୋଟେ ପଜିଟିଭ ସିଗ୍ନାଲ ଆସିବ, ପଜିଟିଭ ଆପ୍ରୋଚ ମିଳିବ ଏବଂ ହୁଏତ ଏଇ ପ୍ରସଙ୍ଗ ଯେଉଁଭଳି ଭାବରେ ଗୋଟେ ଉଗ୍ର ରୂପ ନେଇଛି, ଏହାର ସମାଧାନ ହେବ। ଗତକାଲି ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଘଟଣାର ଗୋଟେ ସମାଧାନ ହେବ ବୋଲି ଆଶା ରହିଛି। ଯେତେବେଳେ ଶୀର୍ଷ ନେତା ଗୋଟିଏ ମଞ୍ଚରେ ବସୁଛନ୍ତି, ଗୋଟିଏ ପ୍ଲାଟଫର୍ମରେ ଆଲୋଚନା ହେବ, ହୁଏତ ଗୋଟେ ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି। ଏବଂ ସିଏ ପୂର୍ବରୁ ଆପଣ ଜାଣିଥିବେ, ସେପ୍ଟେମ୍ବର କଥା କୁହାଯାଉ, ଅକ୍ଟୋବର କଥା କୁହାଯାଉ, ଜଗନମୋହନ ରେଡ୍ଡିଙ୍କୁ ମଧ୍ୟ ସେତେବେଳେ ଚିଠି ଲେଖିଥିଲେ କେମିତି ଏହାର ସମାଧାନ ହେବ। ତେଣୁ ଆମ ପାଇଁ ଗୋଟିଏ ବଡ଼ କଥା ଆସୁଛି, କୋଟିଆ ସମସ୍ୟା କେମିତି ସମାଧାନ ହେବ। ଲୋକଙ୍କ ଭିତରେ ରକ୍ତପାତ ହେଉଛି, ଲୋକ ମୁହାଁମୁହିଁ ହେଉଛନ୍ତି, ପ୍ରଶାସନ ଅଧିକାରୀଙ୍କ ସହିତ ମୁହାଁମୁହିଁ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଏହାର ସ୍ଥାୟୀ ସମାଧାନ ହେବା ଦରକାର। ତେଣୁ ଏସବୁ ଭିତରେ ଗୋଟିଏ କଥା ଆପଣ ଦେଖନ୍ତୁ, ଜଗନମୋହନ ରେଡ୍ଡି ପୁରା ପ୍ରସ୍ତୁତ ହେଇକି ଓଡ଼ିଶା ଆସୁଛନ୍ତି ଏବଂ ସେଠି କ'ଣ ସ୍ଥିତି ରହିଛି ଆନ୍ଧ୍ରପ୍ରଦେଶର, ଜିଲ୍ଲାପାଳ ସବୁକିଛି ଅବଗତ କରାଇଛନ୍ତି। ତେଣୁ ଓଡ଼ିଶା ଏପର୍ଯ୍ୟନ୍ତ ସୁଦ୍ଧା କ'ଣ କ'ଣ ଆଲୋଚନା ହେବ, ରାଜ୍ୟ ସରକାର ପକ୍ଷରୁ ଏପର୍ଯ୍ୟନ୍ତ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ କରାଯାଉନି। ଯାହା ମଧ୍ୟ ଅନ୍ଦରମହଲରୁ ସୂଚନା ଆସୁଛି, କୋଟିଆ ସଂକ୍ରାନ୍ତରେ ରାଜ୍ୟ ସରକାର ଆଲୋଚନା କରିବେ ଏବଂ ଯାହା ଯାହା ଅସୁବିଧା ରହିଛି, କାହିଁକି ଆନ୍ଧ୍ରପ୍ରଦେଶ ସେଠି ପଞ୍ଚାୟତ ନିର୍ବାଚନ କଲା, କାହିଁକି ଯେଉଁ ଅଙ୍ଗନବାଡ଼ି କଥା କୁହନ୍ତୁ, ରାସ୍ତା, ବିଭିନ୍ନ କନଷ୍ଟ୍ରକ୍ସନ କାମ କରୁଛି, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ଉପସ୍ଥାପନ କରିବେ। ବଡ଼ କଥା ଗୋଟିଏ ହେଉଛି କୋଟିଆ ପ୍ରସଙ୍ଗ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ବଂଶଧାରା ପ୍ରକଳ୍ପ, ଯାହାଦ୍ୱାରା ରାୟଗଡ଼ା ଗଜପତି ପ୍ରଭାବିତ ହେଉଛନ୍ତି, ବେକ୍ ୱାଟର ଫ୍ଲୋ ଦ୍ୱାରା ହିଁ ସେଠି ଜଳମଗ୍ନ ହେଉଛି, ତାର ଗୋଟେ ପୂର୍ଣ୍ଣାଙ୍ଗ ଆଲୋଚନା ଆଶା କରିବା ଗୋଟେ ନିଷ୍କର୍ଷ ବାହାରିବ।
ନିହାତି ରୂପେ ଆଶା କରିବା ଏକ ନିଷ୍କର୍ଷ ବାହାରିବ, କାରଣ ବଂଶଧାରା ପ୍ରକଳ୍ପ ପ୍ରସଙ୍ଗ ରହୁଛି ଏବଂ ତା ସହିତ ମୁଖ୍ୟ ପ୍ରସଙ୍ଗ ଯାହାକୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଅଛି, କାରଣ କୋଟିଆ ପ୍ରସଙ୍ଗ, କୋଟିଆକୁ ନେଇ ଅନେକ ବାଦ ବିବାଦ ୟା ଭିତରେ ଦେଖିବାକୁ ମିଳୁଛି ଏବଂ ମାମଲା ଯେହେତୁ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ମାମଲା ଚାଲିଛି, ୟାର ଭିତରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଅଛି ଏବଂ ସାକ୍ଷାତରେ ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହୁଛି, ଜଗନମୋହନ ରେଡ୍ଡିଙ୍କର ଆଭିମୁଖ୍ୟ କ'ଣ ରହୁଛି, ତାପରେ ସାରା ରାଜ୍ୟର ନଜର। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଜ୍ୟୋତିପ୍ରକାଶ ଦାସ।